ଆଠମଲ୍ଲିକ ବ୍ଲକରେ କଂଗ୍ରେସ ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦ କଲ୍ୟାଣ ମଣ୍ଡପଠାରେ ଆଠମଲ୍ଲିକ ବ୍ଲକର 24 ଗୋଟି ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର 11ଟି ୱାର୍ଡର ସକ୍ରିୟ ପୁରୁଣା କର୍ମୀମାନଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି କର୍ମକର୍ତ୍ତା ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ବିଜୟାନନ୍ଦ ଚାଉଳିଆ, ଜିଲ୍ଲା କଂଗ୍ରେସ କମିଟି ସଦସ୍ୟ ତଥା ପୂର୍ବତନ ଉପସଭାପତି ସୁନୀଲ କୁମାର ପ୍ରଧାନ, ଜିଲ୍ଲା ସଂଯୋଜକ ଅମ୍ବିକା ପ୍ରସାଦ ଭଟ୍ଟ, ଜିଲ୍ଲା ଉପସଭାପତି ଶତ୍ରୁଘ୍ନ ସାହୁ, ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ଚାଉଳିଆ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦଳକୁ ମଜବୁତ କରିବାକୁ ହେଲେ ବୁଥଠାରୁ ଆରମ୍ଭ କରି ବ୍ଲକ ସ୍ତରୀୟ କଂଗ୍ରେସ କମିଟି ତିଆରି କରିବା ସହ ନଗର କଂଗ୍ରେସ ସଭାପତି ଓ ବ୍ଲକ କଂଗ୍ରେସ ସଭାପତି ଚୟନ ପ୍ରକ୍ରିୟା କରାଯାଇଥିଲା। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ଓଡ଼ିଶାରେ କିପରି ଭଲ ପ୍ରଦର୍ଶନ କରି କ୍ଷମତା ଦଖଲ କରିପାରିବ, ତାହା ଭୋଟରମାନଙ୍କୁ ସଚେତନତା ପ୍ରସାର କରିବାକୁ ସକ୍ରିୟ ପୁରୁଣା କର୍ମୀମାନଙ୍କ ମୁଖ୍ୟ ଭୂମିକା କିପରି ରହିବ, ତାହା ଉପରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଦଳୀୟ ନେତା କମଳାକାନ୍ତ ପ୍ରଧାନ ସଭାପତିତ୍ୱ କରି ଶାନ୍ତି ଶୃଙ୍ଖଳାରେ ସଭା ପରିଚାଳନା କରିଥିବା ବେଳେ ଏଥିରେ 150 ଉର୍ଦ୍ଧ୍ୱ ସକ୍ରିୟ କର୍ମୀ, ବରିଷ୍ଠ କର୍ମୀ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।